ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ପ୍ରାର୍ଥୀପତ୍ର ଦାଖଲ କରିବେ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ମଇଦାନରେ ଜମିବ ପ୍ରଚାର ପର୍ବ। ରୁଦ୍ରଙ୍କ ନାଁ ଘୋଷଣା ପରଠାରୁ ମହାରଥୀ ପରିବାର ଏକାଠି ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜୟ ପାଇଁ ବିଜେଡି ଦୃଢ଼ ଆଶାବାଦୀ ରହିଛି। 2019ରେ ବିଜେଡିରୁ ପ୍ରଦୀପ ମହାରଥୀ ପାଇଥିଲେ 88,518, ବିଜେପିରୁ ଆଶ୍ରିତ 72,731 ଏବଂ କଂଗ୍ରେସରୁ ଅଜିତ ପାଇଥିଲେ 9,830 ଭୋଟ। ଏଥର ବିଜେଡିରୁ ଅଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ, ଆଉ ବିପକ୍ଷରେ ସେ ଅଜିତ ଏବଂ ଆଶ୍ରିତ। ତ ପିପିଲିରେ କିଭଳି ରାଜନୈତିକ ମାହୋଲ ରହିଛି ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପିପିଲି, ଯେଉଁଠି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ଆଜି ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ପ୍ରାର୍ଥୀ ମଧ୍ୟ ଆଜି ଅଜିତ ମଙ୍ଗରାଜ, ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। କିଭଳି ରାଜନୈତିକ ମାହୋଲ ଦେଖୁଛନ୍ତି ଦିବାକର? ଦିବାକର, ଆପଣ ଯେମିତି କହୁଥିଲେ ରାଜନୈତିକ ସରଗରମ ରହିଛି ପିପିଲିରେ, ଯଦି 19 ନିର୍ବାଚନ କଥା ଦେଖିବା ତାହେଲେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, କଂଗ୍ରେସ ପଛରେ ପଡ଼ିଯାଇଥିଲା। ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସ ପ୍ରାର୍ଥୀ ଯିଏ ରହିଥିଲେ ଅଜିତ ମଙ୍ଗରାଜ, ତାଙ୍କୁ ମାତ୍ର 9,830 ଭୋଟ ମିଳିଥିଲା। ଏଥର ଉପନିର୍ବାଚନରେ କ'ଣ ନୂଆ ଦେଖିବାକୁ ମିଳିପାରେ? କଂଗ୍ରେସ, ବିଜେଡି, ବିଜେପି এই ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଏକ କଡ଼ା ଲଢ଼େଇ ଦେଖିବାକୁ ମିଳିପାରେ ଦିବାକର?
ଦେଖନ୍ତୁ ପ୍ରିୟ, ଯଦି କହିବା ଯୋଉ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର କଥା, ତେବେ ନିଶ୍ଚିତ ଭାବରେ କହି ରଖିବା 2019ର ଯୋଉ ବିଗ୍ ଫାଇଟ୍ ଥିଲା, ଏଥିରେ ବିଜେଡି ପ୍ରଦୀପ ମହାରଥୀଙ୍କ ସହିତ ବିଜେପିର ଆଶ୍ରିତ ପଟ୍ଟନାୟକ ଫାଇଟ୍ ଦେଇଥିଲେ। ଏବଂ ଯୋଉ ତୃତୀୟରେ କଥା କହିବା, ଯଦି କଂଗ୍ରେସର କଥା କହିବା, ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ ଦିଆଯାଇଥିଲା ଏବଂ ଟିକେଟ ଫେରାଇବା ପରେ ଅଜିତ ମଙ୍ଗରାଜ ହିଁ ଟିକେଟ ନେଇଥିଲେ। ତେବେ ସେ ସମୟର ମାହୋଲ ଅଲଗା ଥିଲା, ଯେହେତୁ ଟିକେଟ ଫେରାଇଥିଲେ ସେଥିପାଇଁ କଂଗ୍ରେସର ଯୋଉ ସଂଗଠନ ରହିଥିଲା ଏହା ଦୁର୍ବଳ ରହିଥିଲା, ଯାହା ଅଜିତ ମଙ୍ଗରାଜ ପ୍ରତ୍ୟେକ ସମୟରେ ହିଁ କହୁଛନ୍ତି। ତେବେ ଚଳିତ ଥର ମାହୋଲ ଅଲଗା ରହିଛି।
ଯେହେତୁ ସିଧାସଳଖ ଟିକେଟଟି ଅଜିତ ମଙ୍ଗରାଜଙ୍କୁ ମିଳିଛି, ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ତାର ଯେଉଁ ପୂର୍ବ ସଂଗଠନ ରହିଛି ବା ଯେଉଁ ପୂର୍ବରୁ ଯେଉଁ ପୁରଖା କର୍ମୀମାନେ ରହିଛନ୍ତି, ସେମାନେ ଅନ୍ୟ ଦଳକୁ ଯାଇଛନ୍ତି ବା ନୀରବ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏକଜୁଟ କରିବା ଏବଂ ବିଜେଡି ଏବଂ ବିଜେପି ସହିତ କଂଗ୍ରେସ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରିବ ବୋଲି ଆଶା ରହିଛି। ତେବେ ଯାହା ଆକଳନ କରାଯାଉଛି, ପିପିଲିରେ ବର୍ତ୍ତମାନ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। କଂଗ୍ରେସ ନିଶ୍ଚିତ ଭାବରେ ଏଠି ତୃତୀୟ ସ୍ଥାନରେ ରହିବ, କାରଣ କଂଗ୍ରେସର ଯେଉଁ କର୍ମୀମାନେ ଥିଲେ ସେମାନେ ବିଜେପିରେ କିଛି ମିଶିଛନ୍ତି ଏବଂ ଯେଉଁ କଂଗ୍ରେସ କର୍ମୀ ଥିଲେ ସେମାନେ ବିଜୁ ଜନତା ଦଳକୁ ମଧ୍ୟ ଯାଇଛନ୍ତି। ତେଣୁ ସେମାନଙ୍କର ଫେରିବା ପ୍ରାୟତଃ କଷ୍ଟସାଧ୍ୟ ହେବ। ତଥାପି କଂଗ୍ରେସ ତାର ଉଦ୍ୟମ ଜାରି ରଖିଛି, ସମସ୍ତଙ୍କୁ ଏକଜୁଟ କରିବ, ନିର୍ବାଚନରେ ନିଶ୍ଚିତ ଭାବରେ ଲଢ଼େଇ କରିବ।
ବିଲକୁଲ, ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, କୋଉଠି ନା କୋଉଠି କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି ଏବଂ ଆଜି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ତା ସହିତ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ଅଜିତ ମଙ୍ଗରାଜ, ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।